ଶ୍ରୀକ୍ଷେତ୍ରର ସବୁ କିଛି ପବିତ୍ର। କ୍ଷେତ୍ର ବର ଶ୍ରୀକ୍ଷେତ୍ର, ଠାକୁର ବଡ଼ ଠାକୁର, ପ୍ରସାଦ ମହାପ୍ରସାଦ, ଦେଉଳ ବଡ଼ ଦେଉଳ ଏବଂ ତନ୍ମଧ୍ୟରୁ ଆଉ ଏକ ପବିତ୍ର ହେଉଛି ତୀର୍ଥରାଜ ମହୋଦଧି। କୃଷ୍ଣ ଯେତେବେଳେ ମଥୁରା ଯାତ୍ରା କରିଥିଲେ, ଗୋପାଙ୍ଗନାମାନେ ତାଙ୍କୁ ପଚାରିଥିଲେ, ପ୍ରଭୁ, ଆପଣ ତ ଚାଲି ଯାଉଛନ୍ତି, ଆମେ କୋଉଠି ଆପଣଙ୍କୁ ଦର୍ଶନ କରିବୁ? ଭଗବାନ କହିଥିଲେ, କଳିଯୁଗରେ ଯେତେବେଳେ ମୁଁ ଦାରୁ ବ୍ରହ୍ମରେ ପ୍ରତିଷ୍ଠିତ ଥିବି, ତୁମେ ମହୋଦଧିରେ ସ୍ନାନ କରି ମୋତେ ଦର୍ଶନ କରିବ। ପବିତ୍ର ତ୍ରିବେଣୀର ସ୍ନାନଠାରୁ ମହୋଦଧିର ସ୍ନାନ ଅଧିକ ଫଳପ୍ରଦ ହୋଇଥାଏ। ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ। ଜଗାକୁ ଯିଏ ଦର୍ଶନ କରିବାକୁ ଆସିଛି, ସେ ମହୋଦଧିରେ ସ୍ନାନ ନ କରି ଫେରିନି। ଯେଉଁଠି ଦିନେ ଶୁଭୁଥିଲା କୋଳାହଳ, ଆଜି ସେଠି ନୀରବତା ଛାଇଯାଇଛି। କରୋନାର କରାଳ କାୟାରେ ସତେ ଯେମିତି ଖାଁ ଖାଁ ହୋଇଯାଇଛି ଶରଧା ବାଲି। ଘୋ ଘୋ ଗର୍ଜନରେ ଫାଟି ପଡ଼ୁଥିବା ମହୋଦଧି ସତେ ଯେମିତି ଭକ୍ତ ଶୂନ୍ୟ ଶ୍ରୀମନ୍ଦିରକୁ ଦେଖି ନିଶବ୍ଦ ପାଲଟି ଯାଇଛି।
ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ ସରିଗଲା ପରେ ରଣଭୂମି ଯେପରି ସୁନସାନ ଏବଂ ନିସ୍ତବ୍ଧ ହୋଇଯାଏ, ସେହିପରି ଆଜି ସାରା ବିଶ୍ୱର କୋଭିଡ-19ର ପ୍ରଭାବ ଯୋଗୁଁ ସାରା ବିଶ୍ୱ ନିସ୍ତବ୍ଧ ହୋଇପଡ଼ିଛି। ଯେଉଁ ଜାଗା ଚାରିଧାମ ମଧ୍ୟରୁ ଅନ୍ୟତମ ଆମ ଓଡ଼ିଶାର, ଯାହାକୁ ଶ୍ରୀକ୍ଷେତ୍ର ଅବା ଶ୍ରୀଧାମ କୁହାଯାଏ, ଯେଉଁଠି ଦିନ ଅବା ରାତି ହେଉ ଭକ୍ତଙ୍କର ଗହଳି କେବେ ବି ଏଠାରେ ବନ୍ଦ ନାହିଁ। ଯେଉଁ ଶ୍ରୀକ୍ଷେତ୍ରରେ ଥିବା ସମୁଦ୍ରକୁ ଅବା ଯାହାକୁ ମହୋଦଧି ବୋଲି ଆଖ୍ୟା ଦିଆହେଇଛି, ଯାହାକୁ ଆଖ୍ୟା ମିଳିଛି, ସେଠି ଭକ୍ତ ଅବା ଦର୍ଶନୀୟମାନଙ୍କର ଆଜି ପର୍ଯ୍ୟନ୍ତ କେବେ ବି ଶୂନ୍ୟତା ବୋଲି ଅଭାବ ହୋଇନଥାଏ। ଆଜି ସେହି ସ୍ଥାନ ଯେପରି ରଣଭୂମିର ସମାପ୍ତର ଚରମ ସୀମାରେ ଆସି ପହଞ୍ଚିଛି, ସେଇଭଳି ଆଜି ଅନୁଭବ ହେଉଛି। ପୁରୀରୁ ଶଶାଙ୍କ, ଫୋକସ୍ ପ୍ଲସ୍।